ଆମର ଲଚ୍ଛା ପରଟା ଆଳୁଦମ। ସବୁବେଳେ ମୁନା କୁହେ ଲଚ୍ଛା ପରଟା କେବେ ହବ, ଆଜି କିନ୍ତୁ ଆମର ଲଚ୍ଛା ପରଟା ହେଇଛି।
ଫାଇନାଲି ମୋ ରିକ୍ୱେଷ୍ଟ ରଖିକି ଆଜି ବନା ହେଇଛି ଲଚ୍ଛା ପରଟା ଆଉ ଆଳୁଦମ। ଲଚ୍ଛା ପରଟା ବନା ହେଇଛି, ଲଚ୍ଛା ପରଟା ବି ଭଲ ହେଇଛି ପୁରା।
ଖାଇବା ଦେଖିବା, ତାପରେ କୁହାହବ କେମିତି ହେଇଛି। ଲଚ୍ଛା ପରଟାଟା ଆମର ପୁରା ଟେଷ୍ଟି ହେଇଛି, ପୁରା ବଢ଼ିଆ ହେଇଛି।
ଦେଖନ୍ତୁ। ପୁରା
ଲଚ୍ଛା ମାରିଗଲା।
ଲଚ୍ଛାଦାର ଲଚ୍ଛା ପରଟା ହେଇଛି।
ଖାଇବା।
ଆଉ ଖାଇବା ଦେଖନ୍ତୁ, ଆପଣ ମୁଁ କହିବି ଆଉ ଖାଇକି ଆଉ କେମିତି ହେଇଛି। ଆଉ ଷ୍ଟାର୍ଟ କରିବା।
ବଢ଼ିଆ ହେଇଛି ଆଳୁଦମଟା, ପୁରା ଟେଷ୍ଟି। ପରଟାକୁ ଆଳୁଦମ ଠିକ୍ ହେଇଛି।
कैसा है?
ଅପେକ୍ଷାର ଅନ୍ତ ଘଟିଲା ଆଜି। ମୁନା ଅପେକ୍ଷା କରିଥିଲା।
ଦେଖନ୍ତୁ।
ହବ।
ଗ୍ରେଭିଟା ଦେଖନ୍ତୁ। ଆଉ ମୁଁ ଆଉ ଏଥିରେ ଖାଇବା ପାଇଁ ଆଉ ଠିକ୍ ଭାବିଲି।
ଦିନରେ ଖାଇବା ଯେ ତାକୁ ଧୈର୍ଯ୍ୟ ନାହିଁ, ସେ ଥାଳିରେ ଅଧା ଦେଲା ଟୋଟାଲି।
ଇଚ୍ଛା ହଉଥିଲା ଆଉ ଗୋଟେ ପରଟା ଖାଇବାକୁ।
ନା।
ଖାଇବା ପରେ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ। ଖାଇବା ସରିଲା ପରେ ଆଉ ଗୋଟେ ଜିନିଷ ଅଛି।
ମୋତେ ସବୁ ଖାଇବା ଭଲ ଲାଗେ।
ଖାଇବେ?
ଖାଇବୁନି? ଖା ବା, ନ ଖାଇ ନ ପିଇ ପୁଣି ଶୁଖିଯିବୁ ବା।
ହୁଁ। ଆଣିଲ।
କଣ?
ଯା ଆଣିକି ଆସ।
ହଉ।
ଭାତ ଦିଟା ଖାଇବେ। ମାନେ ଆଳୁଦମଟା ଏତେ ଟେଷ୍ଟ ଲାଗୁଛି, ସେ ଭାତ ନ ଖାଇକି ରହିପାରୁନାହାନ୍ତି। ଭାବନ୍ତୁ କେମିତିଆ ରୋଷେଇଆ।
ହଜମ ପଖାଳ ଦିଟା ଖାଇଲେ ଭଲ ଲାଗିବ ଆଉ ପେଟଟା ଥଣ୍ଡା ରହିବ।
ମଗୁ ଭାଇଙ୍କ ଆଳୁଦମ ଭଳିଆ ଲାଗୁଛି।
ହୁଁ?
ମଗୁ ଭାଇଙ୍କ ଆଳୁଦମ।
ମଙ୍ଗୁ ଭାଇ ଯଦି ଆମ ଭିଡ଼ିଓ ଦେଖିବେ ଜାଣିବେ ଆଉ ମୋ ଆଳୁଦମଟା କପି କଲେ ଆଉ। ଭାତ ଆଉ ଦିଟା ହେଇଥାନ୍ତା।
କଣ ରାଗ ହେଇନି ତ?
ଆଁ? ନାଇଁ ନାଇଁ, ଗୋଲମରିଚ ପଡ଼ିଛି ଆଉ।
କଞ୍ଚା ଲଙ୍କା।
ହୁଁ।
ଚାରି ପାଞ୍ଚଟା।
10ଟା ଖଣ୍ଡେ କଞ୍ଚା ଲଙ୍କା ପଡ଼ିଛି। 10ଟା କଞ୍ଚା ଲଙ୍କା, ଗୋଲମରିଚ ପାଖାପାଖି 15 ଗ୍ରାମ।
ଲଙ୍କା ରାଗ ନାହିଁ।
ପରଟାଟା କିନ୍ତୁ ପୁରା ପରଫେକ୍ଟ ହେଇଛି। ଧନ୍ୟବାଦ। କାହାକୁ ଦେବି?
ନିଜକୁ।
ନାଇଁ, ଏଥିରେ ତମ ସମସ୍ତଙ୍କର ଯୋଗଦାନ ଅଛି।
ତ ଯାହା ଉପରେ ଡିମାଣ୍ଡ ଥିଲା ପରଟା କରିବା, ତାକୁ ଧନ୍ୟବାଦ ଦିଅ। ମତେ।
ଭିଡ଼ିଓ କାଟିଦେବା ଆଉ ସେଥିରେ ପକଉନ ଭାତ।
ସେଇଥିରେ ନେଇଯାଇଛି।
ବିରିୟାନୀ।
ଏଟା କାଢ଼ିଦିଅ।
ବିରିୟାନୀ କରି ଖାଇବ।
ସେ ଭାତ ଖାଇବେ। ଦେଖନ୍ତୁ, ଭାତରେ ଆଳୁଦମଟା ଗୋଳେଇକି ଖାଇବେ। ଆଉ ଆଳୁଦମଟା କେମିତି ଲାଗୁଛି?
ମାନେ କ'ଣ କହିବି, ସ୍ପିଚଲେସ୍।
ୱାଓ। ତେଲ ବି ନାହିଁ ଆଳୁଦମରେ, ବହୁତ କମ୍।
ପ୍ରାୟତଃ ଆଳୁଦମ ଦହିବରା ଭାଇମାନେ 99.99% ଆଳୁଦମ ଦହିବରା ଭାଇମାନେ ସବୁ କଲର୍ର, ଜିଲାପି କଲର୍ କି କେଉଁ କଲର୍, ଫୁଡ଼୍ କଲର୍ ସବୁ ଲଗେଇ ମାରି ଦେଉଛନ୍ତି ତରକାରୀ, ଯେଉଁଟାକି ଆମ ଲିଭର୍ ପାଇଁ ପୁରା ଖରାପ। କିନ୍ତୁ ଆମର କିଛି ବି କଲର୍ ପଡ଼ିନି, ଦେଖନ୍ତୁ କେତେ ୟମି ଦେଖାଯାଉଛି।
କୌଣସି ପ୍ରକାର କଲର୍ ଦିଆହେଇନି। ଦହିବରା ଆଳୁଦମ କ'ଣ ଆଉ ଭଲ ଲାଗୁଛି? ନାଇଁ, ସବୁଠି ଦହି ତ ନାହିଁ, ପାଣି ଖାଲି ଖାଲି ପାଣିରେ ବରା ବରା ପକେଇକି ଦେଉଛନ୍ତି। 40 ଟଙ୍କା 50 ଟଙ୍କା ନେଉଛନ୍ତି।
ସକାଳେ ବରା କରିଦେବି ଖାଇବ। ପକେଇଲେ।
ଏବେ ଦହିବରା ଆଳୁଦମକୁ ଦହିବରା ଆଳୁଦମ କମ, ଚାଟ୍ କରିସାରିଲେ ଅଧିକା।
ମଶା।
ଟେଷ୍ଟି ଖାଦ୍ୟ ହେଇଛି, ମଶା ଆଉଛନ୍ତି, ଆଉ କ'ଣ କରିବ?
କଣ ଏମିତି ଭାଇ?
ସଇଲା ଆମର। ଏବେ ଫାଇନାଲି ଗୋଟେ ଟେଷ୍ଟି ଖାଦ୍ୟ ଆସିବ। ଦେଖିବେ ନିଶ୍ଚୟ। ନହେଲେ ଏଇଟା ଗୋଟେ ଟଙ୍କ ତୋରାଣୀ ହେଇଛି ଆଜି ଆମର। କେଉଁ ରେଟ୍ର ଲଙ୍କା ପଡ଼ିଛି ଖାଲି ଦେଖ। ଦେଖ, ଗ୍ଲାସ୍ ଦେଖ।
ନା, ମୋତେ
ମସଲା।
କିଛି ନାହିଁ।
ବାସ୍ନା ହେଉଛି ପୁରା ଅଲଗା ପ୍ରକାର।
ଆଳୁଦମ ଦହିବରା ଖାଇସାରିଲା ପରେ ଦହି ପାଣିଟା ପିଆ ହୁଏ।
ବୋଉ, ଟିକେ ନେ ଦେଖ।
ଏଇଟା ଅଳ୍ପ ଦେ।
ଲୁଣ ପଡ଼ିବ।
ଥାଉ ଥାଉ, ଯେତିକି।
ଲୁଣ ପଡ଼ିବ।
ଲେମ୍ବୁଟା ନହେଲେ ଚକଟି ଦବ। ଏଇଟା ହେଉଛି ସ୍ପେଶାଲି ରାଜଶ୍ରୀଙ୍କ ଆଇଟମ୍।
ଇଏ ପୁରା ଟଙ୍କ ତୋରାଣି ଟେଷ୍ଟ ପୁରା। ବଢ଼ିଆ ହଁ।
ଓ ଭାଇ, ସାଂଘାତିକ ରାଗ ସାଙ୍ଗକୁ ଖଟା। ଲଙ୍କା ସବୁ ଖାଇଦେଲୁ।
ବାସି ତୋରାଣି, ସାଇଡ୍ ଲେମ୍ବୁ ଆଉ ଲଙ୍କା ଚକଟା।
ଜବରଦସ୍ତ ଟେଷ୍ଟ ଲାଗୁଛି। ପୁରା ରେଡ଼ି। ଖାଇବା ଯାହା ଖାଇଛି ସବୁ ହଜମ କରିଦେବ ଏଇ ପୁରା। ଭଲ ଖାଇବା। ପୁଣି ଆଉ ଗୋଟେ ନେକ୍ସଟ ଫୁଡ଼ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।